ବାଲେଶ୍ୱର ମହିଳା କଂଗ୍ରେସ ତରଫରୁ ସାନିଟାରୀ ନାପକିନ ଓ ସାବୁନ ବଣ୍ଟନ। ବାଲେଶ୍ୱର ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ବାଲେଶ୍ୱର ଅଙ୍ଗାରଗାଡ଼ିଆଠାରେ ବାଲେଶ୍ୱର ମହିଳା କଂଗ୍ରେସ ପକ୍ଷରୁ ସାନିଟାରୀ ନାପକିନ ଓ ସାବୁନ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ ଓ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ୱାର୍ଡରେ ଥିବା ଶତାଧିକ ମହିଳାଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ସାମିଲ କରାଇ ବଣ୍ଟନ କରାଯାଇଥିଲା। କିପରି ଭାବରେ କରୋନାକୁ ମୁକାବିଲା କରିହେବ, ଏ ବାବଦରେ ନେତ୍ରୀମାନେ ଲୋକଙ୍କୁ ଜଣାଇଥିଲେ।
ଆକ୍ଚୁଆଲି ଦେଖନ୍ତୁ, ଆମେ ବିଗତ ଦିନରେ ବି ଦେଖିଛୁ, କଂଗ୍ରେସ ସବୁବେଳେ ତତ୍ପର ଥାଏ, କିଛି ନା କିଛି କାର୍ଯ୍ୟକ୍ରମକୁ ହାତକୁ ନେଇଥାଏ। ସେ ସବୁବେଳେ ଚଳଚଞ୍ଚଳ ଥାଏ। କେତେବେଳେ ଯେ ଇଲେକ୍ସନକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମ ନୁହେଁ। ଆପଣମାନେ ବିଗତ ଦିନ ଦେଖିଥିବେ, ସବୁବେଳେ ବର୍ଷକ 12 ମାସ ଆମେ କାମ କରିଥାଉ। ଇଏ ଗୋଟେ ସୁଯୋଗ ଆସିଛି ଯେତେବେଳେ କରୋନା ସମୟରେ, ପୁଣି ଏଟା ଗୋଟେ ଲୋକଙ୍କର ସ୍ୱଚ୍ଛତାକୁ ଗୋଟେ ବାର୍ତ୍ତା ଦେବା ପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ବିଭିନ୍ନ ଜାଗାରେ, ଶିକ୍ଷା ଜାଗାରେ ଯେମିତି ବାର୍ତ୍ତା ଦିଆଯାଏ, ଏଟା ଗୋଟେ ସ୍ୱାସ୍ଥ୍ୟ ପାଇଁ, ଗୋଟେ ସ୍ୱଚ୍ଛତା ପାଇଁ, ଗୋଟେ ମହିଳାମାନଙ୍କୁ ସଶକ୍ତି, ଆଗାମୀ ଦିନରେ ସଶକ୍ତିକରଣ କରିବା ପାଇଁ ଗୋଟେ ଯେଉଁ ପ୍ଲାନିଂ ରହିଛି, ଯୋଜନା, ମହିଳାମାନେ ୟାକୁ କେମିତି ଶିଖିବେ ଏବଂ ରୋଜଗାରକ୍ଷମ ହେଇପାରିବେ, ଏସବୁକୁ ଆଖି ଆଗରେ ରଖି ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଆଜି ଏଇଟା ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଗାମୀ ଦିନରେ ଏହା ଉପରେ ବହୁତ ବହୁତ କାର୍ଯ୍ୟକ୍ରମ ରହିବ ଏବଂ କଂଗ୍ରେସ ମହିଳାମାନଙ୍କୁ ନେଇ ବହୁତ ଯୋଜନା ଯେଉଁ ରଖିଛି, ଏଇଠି ଗୋଟେ ଗୋଟେ ରୂପାନ୍ତର କରିବ ଏବଂ ଫଳପ୍ରଦ ହେବ ବୋଲି ଆଶା କରୁଛୁ। ଧନ୍ୟବାଦ।
ଆଜି ଯେଉଁ ଏଠି 10 ନମ୍ବର ୱାର୍ଡ଼ରେ ଆମେ ସାନିଟାରୀ ନାପକିନ୍ ଆଉ ସାବୁନ ଦେଲୁ, ଯେଉଁଟାକି ସାଧାରଣତଃ ଆମେ ଦେଖିଛୁ ମହିଳାମାନଙ୍କର କେତେ ପରିମାଣରେ ଆମେ କ୍ୟାନ୍ସରର ଓ ସେମାନେ ପୀଡ଼ିତ ହେଉଛନ୍ତି। ସେଥିପାଇଁ କଂଗ୍ରେସ ଦଳର ଧନ୍ୟବାଦ ଦେବୁ ଆମେ ଆମର ଯେଉଁ ଅଛନ୍ତି ନବଜ୍ୟୋତି ପଟ୍ଟନାୟକ, ଯିଏକି ଆମର ଲୋକସଭା ସାଂସଦ ପ୍ରାର୍ଥୀ। ସିଏ ସର୍ବପ୍ରଥମେ ମହିଳାମାନଙ୍କର ସ୍ୱାସ୍ଥ୍ୟ ରକ୍ଷା କେମିତି ହେବ, ମହିଳାମାନେ କେମିତି ଭଲରେ ରହିବେ, ମହିଳାମାନେ କେମିତି ସ୍ୱଚ୍ଛ ଜିନିଷ ବ୍ୟବହାର କରିବେ, ମହିଳାମାନଙ୍କର କେମିତି ଭାବରେ ଉନ୍ନତି ହେବ, ସେଥିପାଇଁ ସେ ଚିନ୍ତା କରିଛନ୍ତି ଏବଂ ସିଏ ମହିଳା କଂଗ୍ରେସକୁ ଦାୟିତ୍ୱ ଦେଲେ ଯେ ୟାକୁ କେମିତି ଭାବରେ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ କେମିତି ଭାବରେ ପ୍ରତ୍ୟେକଟି ୱାର୍ଡ଼ରେ ଆମେ ମହିଳାମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରିବା ଏବଂ କେମିତି ଭାବରେ ମହିଳାମାନେ ଆଗାମୀ ଦିନରେ ସେମାନେ ସୁସ୍ଥ ସବଳ ରହିପାରିବେ, ସେଥିପାଇଁ ଚିନ୍ତାଧାରା ଆମର ରହିଛି। ଆଉ କଂଗ୍ରେସର ଯୋଜନା ଭିତରେ ଯୋଜନା ଆମେ କରୁ। ଆମେ ଇଏ ମୋଦି ସରକାର ଆଉ ନବୀନ ସରକାର ଭଳିଆ ଫାଙ୍କା ଆୱାଜ ଦେଉନୁ। ଆମେ ମହିଳାମାନଙ୍କର, ଯୁବକମାନଙ୍କର ଥଇଥାନ ପାଇଁ, ସ୍ୱାସ୍ଥ୍ୟ ପାଇଁ, ତାଙ୍କ ପାଇଁ ଆମେ ଚିନ୍ତା କରୁଛୁ। ଆଗକୁ ଯୋଜନା ଅଛି ଏବଂ ଗୋଟି ଗୋଟି ଛୋଟ ଛୋଟ ୟୁନିଟ୍ କରି ମଧ୍ୟ ଆମେ କେମିତି ଭାବରେ ସେମାନଙ୍କୁ ତାଙ୍କର ଉପାର୍ଜନକ୍ଷମ କରିବୁ, ମହିଳାମାନଙ୍କର ଭିତରେ ଘରେ କେମିତି ଆମର କଂଗ୍ରେସ ଦଳର ବାର୍ତ୍ତା ପହଞ୍ଚାଇ ପାରିବୁ, ସେଥିପାଇଁ ଆମେ ଚିନ୍ତା କରୁଛୁ, ଚେଷ୍ଟା କରୁଛୁ।